Hi friend, welcome back to my channel. କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା କେମିତି ମୋର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରୁଛି।
ପାଖରେ ସବୁ ଜିନିଷ ରଖିଦେଲେ ଆଉ ଏତେ ଥର ଉଠିକି ଯିବାକୁ ପଡ଼ିବନି, ଧାଇଁବାକୁ ପଡ଼ିବନି। ତ ମୁଁ ଆଗ ସବୁ ଜିନିଷ ରେଡ଼ି କରିଦିଏ, କ'ଣ କ'ଣ ଦରକାର।
ତ ମୁଁ କ'ଣ କରିଛି ଏବେ ନା, ଗୋଟେ ସ୍ପୁନ୍ ବେସନ, ତା ସହିତ ଟିକେ ହଳଦୀ ଆଉ ଗୋଟେ ଚାମଚ ହେବ, 2 ଚାମଚ ହେବ ଦହି ନେଇଛି। ଏବେ କ'ଣ କରିବା ନା, ଭଲ ଭାବରେ ଆଗପଟେ ଯେଉଁ ଚୁଟି ଗୁଡ଼ା ପଡ଼ିଛି ସେଗୁଡ଼ା କ୍ଲିପ୍ ଲଗାଇଦେବା।
ସ୍କ୍ରବ୍ କରିବା ଫେସ୍କୁ। ମୁଁ ଏଥିରେ କ'ଣ କରିଛି ନା, ଟିକେ ଟମାଟୋରେ କ'ଣ କରିଛି, ଟିକେ ଚିନି ପକାଇ ଦେଇଛି। ପରେ କରୁଛି। ଟମାଟୋ ଆକ୍ଚୁଆଲି ବହୁତ ଥଣ୍ଡା ଅଛି। ୟାକୁ ମୁଁ ନିହାତି 5 ମିନିଟ୍ ରଖିବି। 5 ମିନିଟ୍ ପରେ ୟାକୁ ପାଣିରେ ୱାଶ୍ କରିଦେବି। ତ ମୁଁ ମୋର ଫେସ୍ ୱାଶ୍ କରିଦେଲି। ହଁ, ଆଉ ଗୋଟେ କଥା, ମୁଁ ଟମାଟୋ ସ୍କ୍ରବିଂ କରିବା ପୂର୍ବରୁ ମୋର ଫେସ୍ ୱାଶ୍ରେ ମୁଁ ଫେସ୍କୁ ୱାଶ୍ କରିକି ଆସିଥିଲି। ଆଉ ସେଇଟା ବି ଆପଣମାନେ କରିବେ ଯଦି ଚାହିଁବେ, କାରଣ ମୁଁ ଏଇଟା
ଫେସ୍କୁ ଭଲ ଭାବରେ ପୋଛି ନେଲି। ଏବେ କ'ଣ କରିବା, ମୁଁ ଯେଉଁ ମାସ୍କ ରେଡ଼ି କରିଥିଲି ସେଟାକୁ ଆଣିକି ଲଗାଇବା।
ତ ଇଏ ତ ଶୁଖିବାକୁ ଟିକେ ଟାଇମ୍ ଲାଗିବ, କାରଣ ମୁଁ ଟିକେ ମୋଟା ପରସ୍ତରେ ଲଗେଇ ଦେଇଛି। ପତଳା ପରସ୍ତରେ ଲଗେଇଥିଲେ ଟିକେ କମ୍ ଟାଇମ୍ ନେଇଥାନ୍ତା। ତ ମୁଁ ଏବେ ଫେସ୍କୁ ୱାଶ୍ କରିକି ଆସିଗଲି। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି ଆଉ ବହୁତ ସଫ୍ଟ ସଫ୍ଟ ଫିଲ୍ ହେଉଛି। ତ ଏବେ କ'ଣ କରିବା ନା, ଟୋନର୍ଟା ଲଗେଇବା। ସୋ ମୁଁ ଟୋନର୍କୁ ଭଲ ଭାବରେ ଲଗେଇଦେଲି। ତ ମୁଁ ମୋର ସ୍କିନ୍ କେୟାର ଭଲସେ କରିଦେଲି ଆଉ ଅଣ୍ଡର ଆଇ କ୍ରିମ୍ଟା ମଧ୍ୟ ଲଗେଇଦେଲି। ମୁଁ ଆଉ ଭିଡ଼ିଓଟା ଅନ୍ କରିନି, ମୁଁ ଆଡ଼ୁ ଲଗେଇ ବି ଦେଇଛି। ମୁଁ ପଛରେ ଜାଣିଲି ଭିଡ଼ିଓ ଅନ୍ ହେଇନଥିଲା। ଆଉ ଏମିତି କିଛି ଯଦି ଆପଣମାନଙ୍କୁ ମୋର ଆଜିର ମାନେ ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବ, କ'ଣ କରିବେ ନା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଯଦି ସ୍କିନ୍ କେୟାର ରୁଟିନ୍ଟା ମାନେ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି କହିବେ।